ଦେହରେ ଯେମିତି ଆଉ କିଛି ନାହିଁ, ଖାଲି ହାଡ଼ ଦିଖଣ୍ଡ ପଡ଼ିଛି, ପଞ୍ଜରା ଦିଶୁଛି। ଦିଶିବନି କେମିତି, ରୋଗ ତ ତାଙ୍କୁ ଦିନକୁ ଦିନ ଝୁଣି ଖାଉଛି। ଦୀର୍ଘ 3 ବର୍ଷ ହେଲାଣି ସେ ରୋଗ ସହ ଲଢ଼ୁଛନ୍ତି। କେବେ ରୋଗ ଜିତୁଛି ତ କେବେ ଜୀବନ। ଏବେ କିନ୍ତୁ ଲଢ଼ିବାକୁ ଆଉ ଦେହରେ ବଳ ନାହିଁ। ସବୁବେଳେ ଏଇ ଖଟରେ ପଡ଼ି ରହୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକେରା ପଞ୍ଚାୟତ ଅଶ୍ୱିନୀ ବେରେଣା ଗାଁର ବାପିନା ଗନ୍ତାୟତ ଟଙ୍କା ରୋଜଗାର କରିବାକୁ ଯାଇଥିଲେ କେରଳ। ସେଠାରେ ଗୋଟେ ପେଟ୍ରୋଲ ପମ୍ପରେ କାମ କରି ଟଙ୍କା ଇନକମ୍ କରୁଥିଲେ, ଘରକୁ ପଠାଉଥିଲେ। ରୋଜଗାର କରିବାର ବୟସରେ ଭଲ ରୋଜଗାର କରିବାକୁ ଘରୁ ତ ବାହାରିଥିଲେ, ହେଲେ ଅବେଳରେ ରୋଗ ଦାଉ ସାଧିଲା। ପେଟ୍ରୋଲ ପମ୍ପରେ କାମ କରିବା ବେଳେ ସେ ହଠାତ୍ ପଡ଼ିଗଲେ। ଡାକ୍ତରଖାନା ନିଆଗଲା। ଡାକ୍ତର କହିଲେ ଜଙ୍ଘରେ ଟ୍ୟୁମର ହୋଇଛି। ଡରିଗଲା ଏ ଅଭାବୀ ମଣିଷ। କିନ୍ତୁ ଧାର ଉଧାର କରି ଏବଂ ସରକାରୀ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଅପରେସନ୍ ହୋଇଗଲା। ଦେହ ବି ଟିକେ ଭଲ ଲାଗିଲା। ଭାବିଲେ ଭଲ ହୋଇଗଲା ରୋଗ। ସେଥିପାଇଁ ସେ ପୁଣି ରୋଜଗାର କରିବାକୁ କେରଳ ଚାଲିଗଲେ।
3 ବର୍ଷ ହେଲା ପଡ଼ିକି ରହିଛି। ମାନେ ଫାଷ୍ଟ ଗୋଡ଼ଟା ଏମିତି ଟିକେ ଛୋଟ ହେଲା ପରେ ଚାଲିଲି। ତାପରେ ଏମିତି ଆସ୍ତେ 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 ବେଶୀ ଜୋର ହେଲା। ତାପରେ ମେଡ଼ିକାଲ ବି ଗଲୁ। ମେଡ଼ିକାଲ ବି ଯାଇକି ଚେକ୍ ଚାକ୍ କଲୁ, କହିଲେ ଟ୍ୟୁମର୍ 2ଟା ହେଇଛି ବୋଲି କହିଲେ।
ମୋ ସ୍ୱାମୀ ଏମିତି ହେଇକି କେରଳରେ ଏମିତି ହେଇକି ଅପରେସନ୍ ହେଇକି କେରଳ ଗଲେ। କେରଳରେ ଏମିତି ଆଉ ଥରେ ଏମିତି ଆଉ 10-8 ଦିନ ଏମିତି ହେଇକି ପଳେଇ ଆସିଲେ। ସେଇଠୁ ଏଇଠି ପଡ଼ିଛି 3 ବର୍ଷ ହେଲା। 3 ବର୍ଷ ହେଲା ଆମକୁ ଖିଆ ପିଆ ବି ଆମ ଦେଇକି କିଛି ଆମ ଦେଇକି ମିଳୁନାହିଁ। ମୋ ତ ଉଜୁଗାରିଆ ସ୍ୱାମୀ ପଡ଼ିଲା ତଳେ। ଶେଷକୁ ଗଲୁ ଆଉ ଥରେ ବିଜୁ କାର୍ଡ଼ ଧରିছে, ସେ କହିଲା ନାଇଁ, ଆମ ଦେଇକି ଟଙ୍କା ଦରକାର, ଆମେ ବିଜୁ କାର୍ଡ଼ରେ ଆମେ ଆଉ କରିପାରିବୁନୁ ଏମିତି କହିଲେ। ଭୋକ ଶୋଷ ହେଇକି ଅଣ୍ଟା ଅପରେସନ୍ କଲୁ, ଏମିତି ରହିଲୁ। ଖିଆ ପିଆ ଗଲେ ଆମ ଦିକେ ହେଲା ନାହିଁ, ପଇସା ଚାଣ ଆମ ଦିକେ ମିଳିଲା ନାହିଁ। ହେଲେ ମୋ ତ ସ୍ୱାମୀ ପଡ଼ିଲା, ମୁଁ ଟଙ୍କା କେଉଁଠୁ ଆଣିବି? ସାହି ପଡ଼ିଶାରୁ ଆଣିକି ମୁଁ ଖାଉଛି ପିଉଛି, ତାଙ୍କୁ ଖୋଉଛି ଟିକେ। ମେଡ଼ିସିନ ପତ୍ର ହେଲେ ଏମିତି କେଉଁଠୁ ସାହି ପଡ଼ିଶା ଏଇ କୋଉଟା 10 ଟଙ୍କା କି 20 ଟଙ୍କା କି 100 ଟଙ୍କାଟେ ଏମିତି ଦେଲେ କି ଯାଇକି ମେଡ଼ିସିନ ଟିକେ ଆଣିକି ଚଳଉଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେ ଗୋଟେ ଥର ଅପରେସନ୍ କରିକି ମନା କରିଦେଲେ, ପଇସା ଦରକାର ବୋଲି କହିଲେ।
ପଇସା ଦରକାର କହିଲେ?
ହଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁନି?
କାମ କରୁନି।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଯାହାହେଲେ ତ 7-8 ଲକ୍ଷ ଲାଗିବ ନା। ମୁଁ ଏବେ ଭଲ ହେବା ପାଇଁ ଚାହୁଁଛି, ଏଇଟା ସାହାଯ୍ୟ ଦରକାର, ପଇସା ପତ୍ର ଦରକାର।
ଅପରେସନ୍ ପରେ ଭାବିଲେ ସେ ଭଲ ହୋଇଗଲେ, କିନ୍ତୁ ତାହା ହେଲା ନାହିଁ। ପୁଣି ଯୋଉ କଥାକୁ ସେଇ କଥା। ଏବେ ସେ ଜମା ବି ଠିଆ ହୋଇପାରୁନାହାନ୍ତି, ମେରୁହାଡ଼ ସଳଖି ପାରୁନାହାନ୍ତି, ସବୁବେଳେ ଶୋଇ ରହୁଛନ୍ତି। ଯନ୍ତ୍ରଣା କଥା ନ କହିବା ଭଲ। କଷ୍ଟରେ କଷ୍ଟରେ ସମୟ ବିତୁଛି। ବାହାର ରାଜ୍ୟରେ ଥାଇ ଯାହା ରୋଜଗାର କରିଥିଲେ ସବୁ ଶେଷ ହୋଇସାରିଛି। ଘର ଚଳିବାକୁ ବି ପାଖରେ କାଣି କଉଡ଼ିଟିଏ ନାହିଁ। ସ୍ୱାମୀ ରୋଗରେ ପଡ଼ିବା ପରେ ବାପିନାଙ୍କ ସ୍ତ୍ରୀ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଛୁଆ ପିଲା ନାହାନ୍ତି, ଏକା ଏକା ସ୍ୱାମୀଙ୍କୁ ଭଲ କରିବାକୁ ସେ ଲାଗିଛନ୍ତି। ପରିବାର ଚଳାଇବା ପାଇଁ ବାଉଁଶ ପାତିଆରେ କୁଲା ବାଉଁଶିଆ ତିଆରି କରି ବିକ୍ରି କରୁଛନ୍ତି। କ'ଣ କରିବେ ସିଏ? ନା ଆଗକୁ କିଏ ଅଛି ନା ପଛକୁ। ଏଇ ଭଙ୍ଗା ଘରେ ରୋଗିଣା ସ୍ୱାମୀଙ୍କୁ ଧରି ବଡ଼ ଅସହାୟ ଅବସ୍ଥାରେ ସେ ପଡ଼ିଛନ୍ତି। ଡାକ୍ତର କହିଛନ୍ତି ଅପରେସନ୍ କରିବାକୁ ପଡ଼ିବ, ପ୍ରାୟ 7-8 ଲକ୍ଷ ଟଙ୍କା ସେଥିପାଇଁ ଦରକାର।
କେରଳରେ ରହିକି ବେଶ ଖୁସିରେ ଚଳୁଥିଲେ। ଏବେ 3 ବର୍ଷ ହେଲା ସିଏ ପୁରା ଶେଯରେ ପଡ଼ିକି ରହିଛି, ଯାହାକି ସେଇ ଶେଯରେ ହିଁ ଖାଉଛି, ଶେଯରେ ରହୁଛି, ଶୋଉଛି, ସେ ସେଇଠୁ ଉଠିବାର ନାହିଁ। ସେଇଠି ପ୍ରସାଦ ଝାଡ଼ା ସବୁ ଏ ଟୁ ଜେଡ଼୍ କରୁଛି। କିନ୍ତୁ ଏବେ ପ୍ରଶାସନଙ୍କଠୁ ସାହାଯ୍ୟ ପାଆନ୍ତା କି ନଚେତ ବାହାରୁ କିଛି ଯଦି କିଛି ପାଆନ୍ତା ବୋଲେ ଭଲ ଖୁସିରେ ସିଏ ରହିପାରନ୍ତା।
କେରଳରେ କାମ 4-5 ବର୍ଷ କରିବା ପରେ ଏବେ ତା ଦେହ ଖରାପ ହେଇଗଲା। 3-4 ବର୍ଷ ହେଇଗଲାଣି, ଏବେ କିଛି କରିପାରୁନାହିଁ। ଶେଯରେ ହଗୁଛି, ଶେଯରେ ମୁତୁଛି, ଆଉ କିଛି ଖାଉନାହିଁ ପିଉନାହିଁ, ଏମିତି ଶୋଇଛି। ଆଉ ତାକୁ ଟ୍ୟୁମର୍ ହେଇଯାଇଥିଲା ଆଗରୁ। ଟ୍ୟୁମର୍ ମେଡ଼ିକାଲ ଗଲେ, ବ୍ରହ୍ମପୁର ଗଲେ, ଭୁବନେଶ୍ୱର ଗଲେ, ଇଆଡ଼େ ଫୁଲବାଣୀ ଯାଇଥିଲେ, ସବୁ ମେଡ଼ିକାଲ ବୁଲିକି ଆସିଲେଣି। ସେ ଭଲ ହେଇପାରୁନାହିଁ, ଘରେ ପଡ଼ିଛି। ଆଉ ସରକାର ତରଫରୁ କୌଣସି ସାହାଯ୍ୟ କରିବେ, ବୋଇଲେ ସେ ଭଲରେ ଟିକେ ଉପକୃତ ହେବ ଆଉ।
ସବୁ କଥା କହିକିରି ଚାରିଆଡ଼େ ମେଡ଼ିକାଲ ଜାଗା ବୁଲେଇଲେ, ଆଉ ଗୋଟା ଏକା ଅପରେସନ୍ କଲା, ଘଉଡ଼େଇ ଦେଲା। ଭାରି କଲବଲରେ ଚଳୁଛନ୍ତି। ଆଉ ମାଇ ପିଲା ଝିଅଟା ଜଙ୍ଗଲକୁ ଯାଇକି ବାଉଁଶ କାଠ ଆଣିକି ଜଣେ ପୋଷୁଛି ଅଣ୍ଡିରା ପିଲାଟାକୁ। ପୁଅଟା ଭଲ ହେଇଥିଲେ ସିନା ମାଇ ପିଲା ଝିଅକୁ ପୋଷିବ, ହେଲେ ପୁଅଟାକୁ ଝିଅ ପୋଷୁଛି। ଦେଖୁଛ ତ କେମିତି ପଡ଼ିକି ରହୁଛି, 3 ବର୍ଷ ହେଲାନି, ଖାଇବା ପିଇବାକୁ ନାହିଁ, ଭାରି ଅବସ୍ଥା ହେଉଛନ୍ତି। 4 ଲକ୍ଷ 5 ଲକ୍ଷ ଟଙ୍କା ଇଆଡ଼ୁ ସିଆଡ଼ୁ ଧାର ଉଧାର କରିକିରି ଋଣ ବାଡ଼ି ହେଇକିରି, ଆହୁରି ଇଆଡ଼େ ତା ସ୍ୱାମୀ ପଡ଼ିକି ରହିଛି, ବାକି ଋଣ ହେଇକି ରହିଛି। ସରକାର ସାହାଯ୍ୟ କରିବ, କେଉଁ ମେଡ଼ିକାଲରେ ଯାଇକି ଭଲରେ ଟିକେ ଭଲ ହେବ, ଚାଲବୁଲ ହେବ, ଆଉ ତା ସ୍ତ୍ରୀ ହେଲେ ଦୁଃଖ ଯିବ ହେଲେ।
ଦିନକୁ ଦିନ ଶରୀର କ୍ଷୀଣ ହେବାକୁ ଲାଗିଛି। ହାତରେ ସମୟ ନାହିଁ କି ଟଙ୍କା ବି ନାହିଁ। କ'ଣ କରିବେ ଯେମିତି କିଛି ବୁଝିପାରୁନାହାନ୍ତି।
ବିଛଣାରେ ପଡ଼ି ରହି ଜୀବନ ମରଣ ସହ ସଂଘର୍ଷ କରୁଛି ବାପିନା। ସେଇ ବାପିନା ଦିନ ଥିଲା ରାଜ୍ୟ ବାହାରେ କେରଳରେ କାମ କରି ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲା। ଆଜି ସେ ନିଜେ ଶଯ୍ୟାଶାୟୀ ହେବା ସହ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆପଣମାନେ ଯଦି ବାପିନାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାପିନା ଗନ୍ତାୟତ, ଗ୍ରାମ ଅଶ୍ୱିନୀ ବେରଣା, ପଞ୍ଚାୟତ ଟାକେରା, ବ୍ଲକ ଦଶପଲା, ଜିଲ୍ଲା ନୟାଗଡ଼। ମୋବାଇଲ ନମ୍ବର 9861956933। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861956933।